ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ସ୍ୱଳ୍ପ ବର୍ଷା ପାଇଁ ଚାଷୀ ହେଉଛନ୍ତି ହନ୍ତସନ୍ତ। ମୌସୁମୀ ବର୍ଷାକୁ ଚାଷୀ ଭରସା କରି ଚାଷ ଉଜୁଡ଼ିବାକୁ ବସିଲାଣି। ନା ଅଛି ବର୍ଷା, ନା ଅଛି କେନାଲ ପାଣି। ଇରିଗେସନ ବିଭାଗ ଶୋଇଛି କୁମ୍ଭକର୍ଣ୍ଣ ନିଦ୍ରାରେ। କେନାଲ ପାଣିର ସୁବିଧା ଥିଲେ ମଧ୍ୟ କେନାଲରେ ପାଣି ବୁନ୍ଦେ ଆସୁନି। ଏଭଳି ସମସ୍ୟା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅଞ୍ଚଳରେ। ଯେଉଁ ସମୟରେ ବିଲରେ ପାଣିର ଲହରୀ ଦେଖି ଚାଷୀ ଆନନ୍ଦରେ ହସି ହସି ଚାଷ କାମ ଆଗେଇ ନେଇଥାଏ, କିନ୍ତୁ ଆଜି ବର୍ଷା ଅଭାବରୁ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ନା ଅଛି କେନାଲ ପାଣି, ନା ଅଛି ବର୍ଷା। ତଳି କିଆରି ମାଟି ଫାଟି ଆଁ କଲାଣି। କିଭଳି ଭାବରେ ଚାଷୀ ଚାଷ କରିବ ପଡ଼ିଛି ଭାଳେନି। ଚାଷୀ କୂଳ ଉଜୁଡ଼ିବାକୁ ବସିଲାଣି। କଥାରେ ଅଛି, ଚାଷ କାମ ଯାହାର କି ଆନନ୍ଦ ତାହାର। କିନ୍ତୁ ବର୍ତ୍ତମାନ ସମୟରେ କିଛି ଅଲଗା ଦେଖିବାକୁ ମିଳୁଛି। ଚାଷ କାମ ଯାହାର, କେତେ ଦୁଃଖ ତାହାର। ଚାଷୀଟିଏ ଚାଷ କରିଥାଏ ନିଜ ପରିବାରର ପେଟକୁ ମୁଠାଏ ଆହାର ପାଇଁ। ନିଜ ପରିବାରର ବର୍ଷକ 12 ମାସ ପାଇଁ ଚାଷରୁ ଆୟୋଜନ କରିଥାଏ। ଧୀରେ ଧୀରେ ଚାଷୀ ସବୁ ହରାଇବାକୁ ବସିଲାଣି। ଜଳକର ବିଭାଗ ପ୍ରତିବର୍ଷ ଜଳକର ଆଦାୟ କରୁଥିଲେ ମଧ୍ୟ ଚାଷୀ ପାଣି ପାଇବାରୁ ବଞ୍ଚିତ। ଚାଷୀ ଅନାଇ ବସିଛି, କେବେ ହେବ ବର୍ଷା, କେବେ ନିଦ୍ରା ଭାଙ୍ଗିବ ଇରିଗେସନ ବିଭାଗର।
ଦେଖନ୍ତୁ ଆଜ୍ଞା, ଚାଷ କଥା ନ କହିବା ହିଁ ଭଲ। କାରଣ ବର୍ଷା ଏପର୍ଯ୍ୟନ୍ତ ହେଉନି। ଯେଉଁ ତଳା ଗଣ୍ଡିକ ଆମେ ପକେଇଥିଲୁ, ସିଏ ବି ହେଉଛି ଶୁଖିକି ଫାଟିଲାଣି। ସେ କିଆରି ତଳା ଅଗ ବି ପଡ଼ିଗଲାଣି। ବୁଣା ଜମି ବି ସେଇଆ, ତଳା ଅଗ ବି ପଡ଼ିଗଲାଣି, ଶୁଖିକି କିଆରି ହେଉଛି, ଧୂଳି ଉଡ଼ୁଛି। କେନାଳ ପାଣି ବି ଏଠି ଦେଉନାହାନ୍ତି। ହେଲେ ସରକାର ଜଳକର ନେଉଛି, କେନାଳ ପାଣି ବି ଦେଉନାହାନ୍ତି। ଆମେ ଏବେ କ'ଣ କରିମୁ? ସରକାରକୁ ଆମେ ନିବେଦନ କରୁଛୁ, ଯେତେ ଶୀଘ୍ର ହେଉଛି କେନାଳ ପାଣି ଦିଅନ୍ତୁ ଆଉ ଆମେ ଚାଷ କରିମୁ। ଏମିତି କଲେ ଆମେ ତ ଆଉ ଚାଷ କରିପାରିବୁନୁ। କେମିତି ଆମ ପିଲା ପରିବାର ହେଉଛି ସଂସାର ପୋଷିମୁ? ନିବେଦନ କରୁଛୁ ସରକାରକୁ, ଯେତେ ଜଲ୍ଦି ଜଳ ବ୍ୟବସ୍ଥା କିଛି କରନ୍ତୁ।
ଦଶରଥପୁର ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.